କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯାଇ ପ୍ରାର୍ଥୀକୁ ସାଙ୍ଗରେ ନେଇ, ଜୟ ଢୋଲକିଆ ଆପଣ ତ ଦେଖୁଥିବେ, ଜୟ ଢୋଲକିଆଙ୍କୁ ସାଙ୍ଗରେ ରଖିକିରି ଗଣ୍ଡ ସମାଜର ସଭାପତି ସହ ଆପଣଙ୍କୁ ସେ ଅଧିକାର କିଏ ଦେଲା ଯେ ଆପଣ ସରକାରଙ୍କ ତରଫରୁ ସେଠି କିଛି କମିଟମେଣ୍ଟ ଦେବେ, ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ ବଡ଼ ବଡ଼ କଥା କହିବେ? ଆପଣଙ୍କୁ ଖାଲି ସୂଚେଇ ଦେବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଫେୟାର ଇଲେକ୍ସନ ହେଲେ କେବେ ହେଲେ ବି ଜିତିବ ବୋଲି ତାର ନିଜର ମଧ୍ୟ ବିଶ୍ୱାସ ନାହିଁ। ଆଉ ଏଇଟା ଆରମ୍ଭ ମାତ୍ର। ଆଜି ନିର୍ବାଚନରେ ଆହୁରି 20 ଦିନ ଅଛି। 20 ଦିନ ପୂର୍ବରୁ ଏଇ ଯୋଉ ହାରାକିରି ଆରମ୍ଭ କରିଛି, ଏଇଟା ସୂଚଉଛି ଯେ ନିର୍ବାଚନରେ ହାରିବେ ବୋଲି ଏ ସରକାର, ଭାରତୀୟ ଜନତା ପାର୍ଟି ମାନେ ପାର୍ଟି ହିସାବରେ ସେମାନେ ବର୍ତ୍ତମାନ ଗୋଟେ ସଂଶୟ ତାଙ୍କ ମନ ଭିତରେ ପଶିଲେଣି ଯେ ଆମେ ହାରିଯିବୁ କି, ଯୋଉ ଜିନିଷ ପାଇଁ ଏ ଟାଇପ୍ର ଇଲେକ୍ଟୋରାଲ ରୁଲ୍ସର ଭାୟୋଲେସନ କରିକିରି ସେ ଗତକାଲି ଏ ଘଟଣାଟି ଭିଆଇଛନ୍ତି।